ସାଙ୍ଗମାନେ, ଆମେ ସିନା ଗାଁରେ ଅଛେ, କିନ୍ତୁ ଆପଣମାନେ ଥରେ ବାହାରକୁ ଆସିଲେ ଜାଣିପାରିବେ ଦୁନିଆ ବହୁତ ଆଗକୁ ଗଲାଣି। ଏଠି ଆପଣମାନେ ଦେଖିବେ ଝିଅ ଏବଂ ପୁଅମାନେ ତାଙ୍କର ଲାଇଫଷ୍ଟାଇଲ୍ ଯେମିତି ବଞ୍ଚୁଛନ୍ତି, ଟୋଟାଲି ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି ଏବଂ କଥାବାର୍ତ୍ତାରେ ମଧ୍ୟ ସେଇଭଳି କଲଚର ଆସିଗଲାଣି। ନା ସେମାନେ ହିନ୍ଦୀ କଥା ହେଉଛନ୍ତି ନା କନ୍ନଡ଼ କର୍ଣ୍ଣାଟକା ଲାଙ୍ଗୁଏଜରେ, ସେମାନେ ଇଂଲିଶରେ କଥା ହେଉଛନ୍ତି। ଆଉ ସେମାନଙ୍କର ଆସେଣ୍ଟ ଏବଂ ସେମାନଙ୍କର କଥା ହେବାର ଷ୍ଟାଇଲ୍ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବହୁତ ୱେଷ୍ଟର୍ଣ୍ଣ କଲଚର ସେମାନେ ଫଲୋ କଲେଣି, ବହୁତ ଅଲଗା ପ୍ରକାରର ଲାଇଫଷ୍ଟାଇଲ୍ ସେମାନେ ଜିଉଛନ୍ତି। ଆଉ ବାଙ୍ଗାଲୋରରେ ଆପଣମାନେ ଜାଣିଛନ୍ତି IT sector, ଏଠି ପ୍ରାୟତଃ ସବୁ ଭଲ ପ୍ୟାକେଜରେ ଜବ୍ କରୁଛନ୍ତି ୟଙ୍ଗ ୟୁଥ୍ ମାନେ, ଯେଉଁମାନେ IT କିମ୍ବା କମ୍ପ୍ୟୁଟର ସାଇନ୍ସ ଏସବୁ ବ୍ୟାକଗ୍ରାଉଣ୍ଡର ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଏଠି ଜବ୍ କରୁଛନ୍ତି। ତ ସେମାନଙ୍କ ଲାଇଫଷ୍ଟାଇଲ୍ ଆପଣମାନେ ଯଦି କମ୍ପେୟାର କରିବେ କି ସେମାନଙ୍କ ଲାଇଫଷ୍ଟାଇଲ୍ ଯଦି ଆପଣମାନେ ଦେଖିବେ, ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ। ଏୟାରପୋର୍ଟରେ ମୁଁ ଦେଖିଲି ବସିକି ଘଣ୍ଟା ଘଣ୍ଟା ନିଜର ଆଇପ୍ୟାଡ଼୍, ଲ୍ୟାପଟପ୍, ଆଇଫୋନ୍ ଦ୍ୱାରା ସେମାନେ ବସି ତାଙ୍କର କିଛି ସେମିତି ସେଇଥିରେ ଏନଗେଜ୍ ଅଛନ୍ତି ଡିଜିଟାଲ ମିଡ଼ିଆରେ ଏବଂ ଡିଜିଟାଲି ସେମାନେ ଏନଗେଜ୍ ଅଛନ୍ତି। ସୋସିଆଲି ସେମାନେ ବିଲକୁଲ ବି ଏନଗେଜ୍ ନାହାନ୍ତି ଏବଂ ସୋସିଆଲି ସେମାନେ କାହା ସହିତ ବେଶୀ କଥା ହେବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। Totally different lifestyle. Actually ପଇସା ଆସିଲା ପରେ ମଣିଷର ଜୀବନଶୈଳୀ ବଦଳିଯାଏ, ଯେଉଁଟା ଆମେ ଶୁଣିଛେ। ଆପଣମାନେ ଯଦି ଆସି ବାଙ୍ଗାଲୋର ସହର ବୁଲିଯିବେ କି ବାଙ୍ଗାଲୋର ଏୟାରପୋର୍ଟ ହେଇଗଲା, ଦିଲ୍ଲୀର ବି ଏୟାରପୋର୍ଟ ହେଇଗଲା, ବଡ଼ ବଡ଼ ମେଟ୍ରୋ ସିଟିରେ ଆପଣମାନେ ବୁଲିଯିବେ, IT ସେକ୍ଟରର କିଛି ଏରିଆ ବୁଲିବେ, ଆପଣମାନେ ଜାଣିପାରିବେ ପଇସା ଆସିଲା ପରେ ଲାଇଫଷ୍ଟାଇଲ୍ କେମିତି ବଦଳେ, ସେମାନଙ୍କର କାର୍ଯ୍ୟକଳାପ କଥାବାର୍ତ୍ତାରେ କେତେ ପରିବର୍ତ୍ତନ ଆସେ, ଆପଣମାନେ ଆଖିରେ ଦେଖିଲେ ଜାଣିପାରିବେ। ଆପଣଙ୍କୁ ସେଇ ଟାଇମ୍ରେ ଡାଉନ୍ ଫିଲ୍ ହେଇପାରେ। କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ଲାଇଫଷ୍ଟାଇଲ୍ ସେମାନେ ବଞ୍ଚୁଛନ୍ତି। ଆମେ ହେଲୁ ପିଓର ଦେଶୀ ଇଣ୍ଡିଆନ୍ ଲାଇଫଷ୍ଟାଇଲ୍ରେ ବଞ୍ଚୁଛୁ, ତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟରେ ପକେଇପାରେ। ଗୋଟେ ଗୋଟେ କଫି ଅର୍ଡ଼ର କରୁଛନ୍ତି ବସିକି, ତାକୁ ଘଣ୍ଟେ ଲେଖା ବସି ପିଉଛନ୍ତି, ନିଜ ଲ୍ୟାପଟପ୍, ଆଇଫୋନ୍, ଆଇପ୍ୟାଡ଼୍ରେ ସେଇଥିରେ ହିଁ ହଜି ଯାଇଛନ୍ତି। ସୋସିଆଲି ତାଙ୍କର କିଛି ମତଲବ ହିଁ ନାହିଁ ନା ପାଖରେ ଗୋଟେ କିଏ ଯଦି ପଡ଼ିଗଲା ବି ତାଙ୍କୁ କିଛି ସେଇଟା ଦେଖା ବି ମଧ୍ୟ ଯାଉନି, କାହିଁକି ନା କାନରେ ଇୟରବଡ଼୍ସ ଲଗେଇ ଦେଇଛନ୍ତି। ବାହାର ଦୁନିଆ ଠାରୁ ସେମାନେ ବହୁତ ଦୂରରେ ସେମାନେ ରହୁଛନ୍ତି। ସେମାନେ ତାଙ୍କର ଜବ୍, ପଇସା ଏବଂ ଲାଇଫଷ୍ଟାଇଲରେ ଏନଗେଜ୍ ଅଛନ୍ତି। ନମସ୍କାର ସାଙ୍ଗମାନେ। ମୁଁ ଏବେ ବାଙ୍ଗାଲୋର ଏୟାରପୋର୍ଟରେ ଅଛି। ଆଉ ବାଙ୍ଗାଲୋର ଆସିଥିଲି ମୁଁ କିଛି ମୋର କାମରେ ଆସିଥିଲି। ଏଇଟା ହେଉଛି ସେକେଣ୍ଡ ଟାଇମ୍। ଆଉ ମୋର ବାଙ୍ଗାଲୋର ଆସିବାର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଦିଲ୍ଲୀରୁ ସକାଳ 3ଟାରେ ଫ୍ଲାଇଟ୍ ଥିଲା 20 ତାରିଖ ଦିନ। ତ ମୁଁ ଆସି ଏଠି 5:50, ଭୋର 5:50ରେ ବାଙ୍ଗାଲୋରରେ ପହଞ୍ଚିଲି। ପାଖାପାଖି 2 ଘଣ୍ଟା 50 ମିନିଟ୍ ଲାଗିଗଲା। ତ ଏଠୁ ମୁଁ କ୍ୟାବ୍ କରି ଗୋଟେ ଜାଗା ଅଛି କର୍ଣ୍ଣାଟକର ବିଡ଼ଦି, ସେଠିକି ମୁଁ ଯାଇଥିଲି, ସେଠି ମୋର କାମ ଥିଲା। ତ ସେଇଟା ଆସୁଛି ଆମର ରୁରାଲ୍ ଏରିଆରେ। ସାଙ୍ଗମାନେ, ମୁଁ ସେଠି ପାଖାପାଖି 1ରୁ 2 ଦିନ ରହିଲି, 20 ତାରିଖ, ଆଉ ଆଜି ହେଉଛି 21 ତାରିଖ ସନ୍ଧ୍ୟା। ଏବେ ବର୍ତ୍ତମାନ ଟାଇମ୍ ହେବ 7:13, 7:13 ସନ୍ଧ୍ୟା, 21 ତାରିଖ। ତ ଏଠି ଯାହା ଏକ୍ସପିରିଏନ୍ସ ମୁଁ ନେଲି ଏବଂ ଲୋକମାନଙ୍କର ଯାହା ସବୁ ଆକ୍ଟିଭିଟିସ୍ ମୁଁ ଦେଖିଲି, କିଛିଟା ଜାଗାରେ ମୁଁ ଦେଖିଲି ରୁରାଲ୍ ଏରିଆରେ ଖାସ୍ କରି ଜଙ୍ଗଲ ରାଜ ଚାଲିଛି। ମୁଁ କାମ ସାରି ସେ ବିଡ଼ଦିରେ ଗୋଟେ ଜାଗାରୁ ଆସୁଥିଲି, ମୁଁ ଦେଖିଲି ଗୋଟେ ଅଟୋବାଲାକୁ 4 ଜଣ ଲୋକ ରାସ୍ତା ଉପରେ ବହୁତ ବାଡ଼ାବାଡ଼ି କଲେ ଏବଂ ତା ସହିତ ନୃଶଂସ ଭାବରେ ବ୍ୟବହାର କରିଛନ୍ତି। ଆଉ ତାର କାନରୁ, ବେକରୁ ଆଉ ମୁହଁରୁ ରକ୍ତ ବାହାରୁଥିଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କ'ଣ ଜିନିଷ ଚାଲିଛି। ତ ସେଠି ରହିଲେ ବି ଡେଞ୍ଜର, ତ ସେଥିପାଇଁ ମୁଁ ଯାଇ ସେଠି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲି। ସେମାନେ ମୋ ସହିତ ମଧ୍ୟ ସେମିତି ବିହେଭ୍ କଲେ ଯେମିତିକି ସେମାନେ ଆଟାକ୍ କରିବେ। ତ ସେଥିପାଇଁ ମୁଁ ସାଇଲେଣ୍ଟ ହେଇଗଲି ଆଉ ମୁଁ କିଛି କହିଲି ନାହିଁ, କାହିଁକିନା ନୂଆ ଜାଗା, ଲାଙ୍ଗୁଏଜ୍ ଅଲଗା, ତ ସେଠି ଯଦି ମୁଁ କିଛି କହିଲି ହେଇପାରେ ମୋ ଏଗେନଷ୍ଟରେ କିଛି ଜିନିଷ ଯାଇପାରେ, ତ ସେଥିପାଇଁ ମୁଁ ଚୁପ୍ ରହିଲି। ତ ମୁଁ ଦେଖିଲି କିଛି ଜାଗାରେ ଏମିତି ଜଙ୍ଗଲ ରାଜ ଚାଲିଛି। କର୍ଣ୍ଣାଟକା ସରକାର ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଆଉ ମୋ ସହିତ ମଧ୍ୟ ଏମିତି ଗୋଟେ ଜାଗାରେ ଫ୍ରଡ଼୍ ହେଇଥିଲା। ଗୋଟେ କ୍ୟାବ୍ ବାଲା, ଗାଡ଼ି ବାଲା, ସେ ଫ୍ରଡ଼୍ କରିଦେଇଥିଲା, ମୋ ବ୍ୟାଗ୍ରୁ କିଛି ସାମାନ ନେଇଯାଇଥିଲା। ତ କିଛି ଜାଗାରେ ଏମିତି ସବୁ ଲୋକ ଅଛନ୍ତି ଆଉ ସେମାନଙ୍କ ଠାରୁ ଆମକୁ ହୁସିଆରି ରହିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ମୋର ଯେତେବେଳେ ବାଙ୍ଗାଲୋର ଥିଲା, ସେଇ ସମୟରେ ମୋ ସହିତ ଫ୍ରଡ଼୍ ହେଇଥିଲା। ତ ମଣିଷର ଭୁଲ ଥରେ ହୁଏ, ମୁଁ ସେ ଭୁଲଟାକୁ ନିଜେ ଦେଖିଲି। ମୁଁ ମୋ ପାଖରେ 2ଟା ବ୍ୟାଗ୍ ଥିଲା। ଗୋଟେ ବ୍ୟାଗ୍ ମୁଁ ହ୍ୟାଣ୍ଡ କ୍ୟାରି କରିଥିଲି, ଆଉ ଗୋଟେ ମୋର ଲଗେଜ୍ ବ୍ୟାଗ୍ ଥିଲା। ତ ମୁଁ ଭୁଲରେ ସେ କ୍ୟାବ୍ରେ ଲଗେଜ୍ ବ୍ୟାଗ୍ଟା ଭୁଲି ଯାଇଥିଲି। ତ ସେ କ୍ୟାବ୍ ବାଲା ଆଉ ମୋତେ କହିଲାନି ବି ତୁମ ବ୍ୟାଗ୍ ପଛରେ ରହିଯାଇଛି, ସେ ପଳେଇଗଲା। ତାପରେ ଯେତେବେଳେ ତାକୁ ଡକେଇଲି, ତ ବ୍ୟାଗ୍ ତ ଦେଲା, କିନ୍ତୁ ତା ଭିତରୁ ସାମାନ ମୋର କିଛି ଗାୟବ ଥିଲା, କିଛି ସାମାନ ସେ ନେଇଯାଇଥିଲା। ତ ମୁଁ ଦେଖିଲି ଲୋକମାନେ ଏମିତି ବି ଅଛନ୍ତି ଏଠି, ମାଇଣ୍ଡ ସେଟ୍ ଏମିତି କିଛି ଲୋକଙ୍କର ଏଇ ଟାଇପ୍ର ଅଛି, କେମିତି ଆଠାରୁ ତାଠାରୁ ଫ୍ରଡ଼୍ ଆମେ କରିବୁ। ତ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ବାକି ବାଙ୍ଗାଲୋର ସିଟି ମୁଁ ଦେଖିଲି ଏକ୍ସପେନ୍ସିଭ୍ ଅଛି ବହୁତ, ଆଉ ଲୋକାଲିଟି ବହୁତ ଭଲ ଅଛି। କିନ୍ତୁ ମୁଁ ଏଇଠି ଶୁଣିଲି ପାଣିର ବହୁତ ପ୍ରୋବ୍ଲେମ୍, ଲୋକଙ୍କ ପାଖରେ 2 ଦିନ ଧରି ପାଣି ଏଠି ଆଭେଲେବଲ୍ ରହେ ନାହିଁ। ମାନେ ମଝିରେ ଏଇ ହେବ 1-2 ସପ୍ତାହ ତଳେ ଏମିତି ମୁଁ ଶୁଣିଲି ଯେ 2 ଦିନ ଧରି ପାଣି ନଥିଲା ଲୋକମାନଙ୍କ ପାଖରେ ପିଇବା ପାଇଁ ଆଉ ଗାଧୋଇବା ପାଇଁ, ସେମାନେ କିଣିକି ପାଣି ପିଉଥିଲେ। ମାନେ ପାଣିର ବହୁତ ସର୍ଟେଜ୍। ମାନେ ଏଇ କନଷ୍ଟ୍ରକ୍ସନ୍ ଡେଭଲପମେଣ୍ଟ କାମ ପାଇଁ ଏଠି ଗଛ ଏସବୁ ବହୁତ କଟାକଟି କରିଦେଇଛନ୍ତି ଡେଭଲପମେଣ୍ଟ ପାଇଁକି, ଆଉ ଯାହାଫଳରେ କି କ୍ଲାଇମେଟ୍ ଚେଞ୍ଜ ମଧ୍ୟ ହେଇଛି। କ୍ଲାଇମେଟ୍ ଚେଞ୍ଜ ପାଇଁ ବର୍ଷା ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଛି, ଯାହାଫଳରେ କି ଗ୍ରାଉଣ୍ଡ ଲେଭେଲର ଯେଉଁ ୱାଟର ସିଏ ବହୁତ ତଳକୁ ଖସିଯାଇଛି, ଯାହା ପାଇଁ ପାଣିର ଏମିତି ସମସ୍ୟା ଏଠି ଦେଖାଦେଇଛି। ତ ପାଣିର ଗୋଟେ ମୁଖ୍ୟ ସମସ୍ୟା, ଆଉ କିଛି ଜାଗାରେ ଏମିତି ଜଙ୍ଗଲ ରାଜ ଚାଲିଛି। ଏଇସବୁ ଏକ୍ସପିରିଏନ୍ସ। ଆଉ ବାକି ଖାଇବା ବହୁତ ବଢ଼ିଆ। ମୁଁ ଏଠି ଇଟିଲି ଆଉ ବରା ଏସବୁ ଜିନିଷ ଲୋକାଲରେ ଯାଇ ଖାଇଲି, ବହୁତ ଭଲ ଟେଷ୍ଟ। ଆହୁରି ବହୁତ ଭଲ ଲୋକ ମଧ୍ୟ ଏଇଠି ଅଛନ୍ତି। ତ ସେଇ କିଛିଟା ଖରାପ ଲୋକ ପାଇଁ ଆମେ କମ୍ପ୍ଲିଟ୍ ବାଙ୍ଗାଲୋର ଆଉ କର୍ଣ୍ଣାଟକାକୁ ଜଜ୍ କରିପାରିବାନି, କିନ୍ତୁ ସବୁ ଜାଗାରେ ଏମିତି ଥାଆନ୍ତି, ଭଲ ଲୋକ ଥାଆନ୍ତି, କିନ୍ତୁ ତାଙ୍କ ଭିତରେ କିଛିଟା ଖରାପ ଲୋକ ଥାଆନ୍ତି, ଯାହା ପାଇଁ ଗୋଟେ ଷ୍ଟେଟ୍, ଗୋଟେ ଡିଷ୍ଟ୍ରିକ୍ଟ ଏବଂ ଗୋଟେ ଗାଁ ବଦନାମ ହୁଏ। ତ ସେଥିପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ମୁଁ ଏବେ ବାଙ୍ଗାଲୋର ଏୟାରପୋର୍ଟରେ ଅଛି, ଭିତରକୁ ଇନ୍ କରିବି, ଏଣ୍ଟ୍ରି କରିବି। ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ବାଙ୍ଗାଲୋର ଏୟାରପୋର୍ଟର ବାହାରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଭାଇମାନେ, ବାଙ୍ଗାଲୋର ଏୟାରପୋର୍ଟରେ 3ଟା ଇଡଲି ଆଉ ଇଏ ସମ୍ବର ଚଟଣି 360 ଟଙ୍କା। ଏବେ ସାଙ୍ଗମାନେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛେ।
ସାଙ୍ଗମାନେ, ଏହା ଥିଲା ମୋର ବାଙ୍ଗାଲୋର ସହର ବିଷୟରେ ଏକ ଛୋଟ ଭିଡ଼ିଓ। ଆଶା କରୁଛି ଆପଣମାନେ ବାଙ୍ଗାଲୋର ସହର ବିଷୟରେ ଅଳ୍ପ ବହୁତ ଜାଣିପାରିଲେ। ଏବେ ମୁଁ ଆସି ଦିଲ୍ଲୀରେ ପହଞ୍ଚିଗଲିଣି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।